Guys, welcome back to my YouTube channel, ଯାହାର ନାଁ ହେଉଛି ରାୟଗଡ଼ା କମେଡି। ଆଜି ଆମ ରାୟଗଡ଼ା ପିଲାମାନଙ୍କ ପାଇଁ ସ୍ପେଶାଲ ଅପରଚୁନିଟି ନେଇକି ଆସିଛି ମୁଁ, ଯେଉଁଟାକି ଆପଣ ଲାଇଫ୍ ଚେଞ୍ଜ କରିଦେବ। ସେଥିପାଇଁ ଆପଣ ଟିକେ ଏଣ୍ଡ ଯାଏ ଦେଖନ୍ତୁ। ଏଣ୍ଡ ଯାଏ ଦେଖିଲେ ଆପଣ ଜାଣିପାରିବେ ଆପଣଙ୍କୁ କ'ଣ ଅପରଚୁନିଟି ମିଳିବ। ତ ଭିଡ଼ିଓଟାକୁ ଏଣ୍ଡ ଯାଏ ଦେଖିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଏହି ଭିଡ଼ିଓ। ଫାଇନାଲି ଆଜି ମୁଁ ବହୁତ ଖୁସି, ମୋର ଡ୍ରିମ୍ ଫୁଲଫିଲ୍ ହେଇଯାଇଛି। କେମିତି ଜାଣିଛନ୍ତି? ମୋର ୟୁଟ୍ୟୁବ୍ ଭିଡ଼ିଓ ଦେଖି ଫାଇନାଲି ଲୋକମାନେ କାନ୍ଦୁଛନ୍ତି। କାନ୍ଦି କାନ୍ଦି ଏମିତି ଅବସ୍ଥା ହେଇଯାଇଛି, ସେମାନେ ପାଗଳ ହେଇଗଲେଣି।
जान दे देंगे इसके लिए। क्या बात कर रहे हो आप?
ମୋର କମେଡି ଚ୍ୟାନେଲ, କିନ୍ତୁ ସେମାନେ କାନ୍ଦୁଛନ୍ତି। ଭାବନ୍ତୁ କେତେ ମୋର ଫ୍ୟାନ୍ ଫଲୋଇଂ ଦେଖନ୍ତୁ। ମୋ ଇନଷ୍ଟାଗ୍ରାମରେ ମୁଁ ଗୋଟେ ଷ୍ଟାଟସ୍ ରଖିଥିଲି, "Born to create history, waiting for that moment." ସେ ମୁମେଣ୍ଟ ମୋର ପଳେଇ ଆସିଲା। ଆଉ ଲୋକମାନେ ବାୟା ହେଇଯାଉଛନ୍ତି ମୋର ଭିଡ଼ିଓ ଦେଖିକି। ଆଉ କ'ଣ ଦରକାର ମୋତେ? ଆଜି ଆମେ ଓଡ଼ିଶାର ବହୁତ ଫନି ଭିଡ଼ିଓ ବିଷୟରେ ଆଲୋଚନା କରିବା, ଦେଖିବା ଆମେ, ଆପଣ ଦେଖିବେ, ମୁଁ ଦେଖିବି, ହସିବା ଦୁଇ ଜଣ ଯାକ ମିଶିକି। ଭିଡ଼ିଓ ଦେଖି ଲୋକମାନେ ସମସ୍ତେ ପାଗଳ ହେଇଯାଇଛନ୍ତି। ଏଇ ପାଗଳ ହେଇଗଲା ପରେ ଲୋକମାନେ ଡିସାଇଡ୍ କରୁଛନ୍ତି ଯେ ଆକୁ ନେଇ ଗୋଟେ ଫିଲ୍ମ କାଢ଼ିବେ, ଯୋଉଟାକି ହରର ଫିଲ୍ମ। ତାର ଫିଲ୍ମର ନାଁ କ'ଣ ଜାଣିଛନ୍ତି? ସ୍ତ୍ରୀ ରିଟର୍ଣ୍ଣସ। ସ୍ତ୍ରୀ ରିଟର୍ଣ୍ଣସରେ ଆଙ୍କେ ହେଉଛନ୍ତି ମେନ୍ ରୋଲ୍, ତାଙ୍କ ଅପୋଜିଟ୍ରେ ଅଛନ୍ତି ମିଷ୍ଟର ଟୁଙ୍ଗୁରୁ ଭୋଳ। କେନ୍ଦ୍ରାପଡ଼ାରୁ ଖବର ଆସିଛି, କେନ୍ଦ୍ରାପଡ଼ାରୁ ଖବର ଆସିଛି ଯେ ଆମ ସମସ୍ତଙ୍କର ପ୍ରିୟ, ଓଡ଼ିଶାବାସୀଙ୍କର ପ୍ରିୟ ସାରଥୀ ବାବା, ସେ ଓଡ଼ିଶାବାସୀଙ୍କର ପ୍ରିୟ ଥିଲେ, ଏବେ ନା ଥିଲେ, ବୁଝିପାରୁଛନ୍ତି ତ? ତ ତାଙ୍କର ପ୍ରିୟ ଭକ୍ତ ବୃନ୍ଦଙ୍କର ପ୍ରତିକ୍ରିୟା କ'ଣ ଆମେ ଶୁଣିବା ଚାଲନ୍ତୁ।
ଫାଷ୍ଟ ତ ହେଲେ କି ଆମର ବାବା ନୁହନ୍ତି, ଆମ ପ୍ରଭୁଙ୍କର ଆମ ଘରେ 10 ଦିନ ହେଲା ଲୀଳା ଚାଲିଛି। ଆମର ଗଙ୍ଗା ଲୀଳା ଚାଲିଛି, ବିଭୂତି ଲୀଳା ଚାଲିଛି।
10 ଦିନ ହେଲା ଲୀଳା ଚଲେଇଛନ୍ତି। ଯାହା ଲୀଳା, ମକରନ୍ଦ ଲୀଳା, କ'ଣ କ'ଣ, ଆରେ ଯାହା ଲୀଳା ଚଲେଇଛନ୍ତି ପୁରା ଓଡ଼ିଶାବାସୀ ଦେଖିଲେ, ପୁରା ଦେଖିଲେ ତ ଭିଡ଼ିଓରେ, ଆଉ ଫିଲ୍ମ ଗୋଟେ ବନିଗଲା ତାକୁ ନେଇକି।
ପ୍ରାୟ ଲୋକ ଘଡ଼ି ପିନ୍ଧୁଛ, ଘଡ଼ିର ମଧ୍ୟ ସମୟ ଜ୍ଞାନ ଅଛି, କିନ୍ତୁ ଘଡ଼ିକି ଯିଏ ତିଆରି କରିଛି, ଘଡ଼ିକି ଯିଏ କିଣୁଛି, ଘଡ଼ିକି ଯିଏ ବିକୁଛି, ତାର ସମୟ ଜ୍ଞାନ ନାହିଁ।
ବାବା, ଆପଣ ଘଡ଼ି ସହିତ ଯେ ଘଡ଼ି ତିଆରି କରୁଛି ତାକୁ ସମାନ କରିଦେଲେ। ଆରେ ତାଙ୍କେ ଘଡ଼ି ତିଆରି କରୁଛନ୍ତି ବୋଲି ତ ଆମେ ଘଡ଼ି ପିନ୍ଧୁଛେ, ସମୟ ଦେଖୁଛେ। ବାବା, ଯେତେବେଳେ ବାବା ଯୋଉଟା କହିବେ ସେଟା।
ଯୋଉମାନେ ଚ୍ୟାନେଲ ଆଗରେ ମଧ୍ୟ ଦେଖୁଛ, ଆଜିଠୁ ତିନି ଫ୍ୟାକ୍ଟ୍ରି କରିବ।
ହଉ ବାବା, ହଁ।
ଦିମାଗରେ ଗୋଟେ ଫ୍ୟାକ୍ଟ୍ରି ଲଗେଇବ, ସିଏ ହଉଛି ଆଇସ୍ ଫ୍ୟାକ୍ଟ୍ରି। ଦିମାଗରେ ଆଜିଠୁ ଆଇସ୍ ଫ୍ୟାକ୍ଟ୍ରି କର। କି ଫ୍ୟାକ୍ଟ୍ରି?
Ice factory.
ଜିଭାରେ ସୁଗାର ଫ୍ୟାକ୍ଟ୍ରି କର। ଦିମାଗରେ, ଦିମାଗରେ, ଦିମାଗରେ।
2,000 years later.
ଦିମାଗରେ, ଦିମାଗରେ ଆଇସ୍ ଫ୍ୟାକ୍ଟ୍ରି ବନାଅ ଆଜିଠୁ। ଆଦେଶ ସାରଥିର ଦିମାଗ ଥଣ୍ଡା ରଖ। ଜିଭାରେ ସୁଗାର ଫ୍ୟାକ୍ଟ୍ରି କର।
ବାବା, ଆପଣ କହିଲେ ତିନିଟା ଫ୍ୟାକ୍ଟ୍ରି ବନ ଯେ, ପଇସା ବିଷୟରେ କିଛି କହିଲେ ନାହିଁ। ବାବା, ଆପଣ ଯେମିତି ଭାଷଣ ଦଉଛନ୍ତି ସେମିତି ଭାଷଣ ମୋର ସାଙ୍ଗ ବି ଦଉଛି। ସିଏ ବି ଆପଣ ଭଳିଆ ହେବାକୁ ଚାହୁଁଛି ଯେ ଜେଲ।
ଇଏ ବଡ଼ ହେଲାକୁ ଦେଖେଇବା, ଏମିତି ନଉଥିଲେ ସ୍କୁଲ କେ ବୋଲିକି।
ଇଏ ହେଉଛି ରାୟଗଡ଼ାର ଦୃଶ୍ୟ। ଗୋଟେ ପିଲାଟା ସ୍କୁଲ ଯିବିନି କହିଲା। ହେଲେ ମା ପଚାରିଲା, କାହିଁକି ସ୍କୁଲ ଯିବୁନି? ହେଲେ କହିଲା, ସିଏ କହିଲା, ମୁଁ 2 ଦିନ ଯିବି, ଯୋଉ ଦିନ ମୋତେ ଅଣ୍ଡା ଦିଆହବ ସେଇ ଦିନ ଯିବି। ହେଲେ
ଛାତିରେ ଲେଖିଛି।
ଭାଇନା, ବର୍ଷା ଭାଉଜ ଦେଖାଯାଉନାହାନ୍ତି। ତ ଇଏ ଥିଲା ଆମର ଫନି ଭିଡ଼ିଓସ୍। ଆପଣ ଯଦି ଭଲ ଲାଗୁଛି ବୋଲେ ତାପରେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଣ୍ଡ ଏମିତି ଫନି ଭିଡ଼ିଓସ୍ ଦେଖିବା ଯଦି ଚାହୁଁଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓଟାକୁ। ଆଣ୍ଡ ମୁଁ ଯେଉଁ ଆପଣଙ୍କୁ କହିଥିଲି, ଆପଣମାନଙ୍କ ଅପରଚୁନିଟି ଅଛି, ସେଇଟା ହେଉଛି ରାୟଗଡ଼ାରେ ଗୋଟେ ଅଡ଼ିସନ୍ ଆରମ୍ଭ ହେଉଛି, ରାୟଗଡ଼ା ଗୁଣୁପୁର ଏଡ଼େ। ତ ସେ ଅଡ଼ିସନ୍ଟା 9 ତାରିଖରେ ଏଣ୍ଡ ହେଇଯିବ। ତ ଆପଣମାନଙ୍କୁ ସେ ମୁଁ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଦେଖନ୍ତୁ। ଆଉ ଏମିତି ଅପରଚୁନିଟି ହାତ ଛଡ଼ା କରନ୍ତୁ ନାହିଁ। ମୁଁ ତ କେମିତି ହେଲେ ପାର୍ଟିସିପେଟ୍ କରିବି, ମିଳିବାର ତ ନା ଗନ୍ଧ ନାହିଁ, କିନ୍ତୁ ଟ୍ରାଏ କରିବା। ଆଉ